ନିବେଦିତା। ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏ ଥିଲା ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନିଜସ୍ୱ ଚିନ୍ତାଧାରା ବା ଦେଶ ପ୍ରତି ତାଙ୍କର ପ୍ରଗାଢ଼ ଯେଉଁ ସେବା ବା ପ୍ରତିଦାନ ବା ବଳିଦାନ। ସେଭଳି ସନ୍ଥ କବି ଭୀମ ଭୋଇଙ୍କର ସେଇ ଲେଖା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ହଁ ବନ୍ଧୁମାନେ, ଆମେ ସମାଜରେ ଯଦି ନିଜ ପରିବାର ବ୍ୟତୀତ ଅନ୍ୟ କାହାର ସେବା ବା ଧର୍ମ ବା କିଛି ବି ସମାଜ ପ୍ରତି କର୍ମ କରୁଛେ, ସେ ବ୍ୟକ୍ତିଟି ସମାଜରେ ପ୍ରକୃତରେ ଜଣେ ଭାଗ୍ୟବାନ ବ୍ୟକ୍ତି। ସେ ନିଜକୁ ଭାଗ୍ୟବାନ ମନେ କରିବା କଥା। ତ ଆଜିର ଏଇ ଚ୍ୟାନେଲ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଗୋଟିଏ ପ୍ରବନ୍ଧ ଉପରେ। ପ୍ରବନ୍ଧଟିର ଶୀର୍ଷକ ରହିଛି ଜନସେବା। ଆସନ୍ତୁ, ସମୟ ନଷ୍ଟ ନକରି ଆମେ ଉପକ୍ରମଟିକୁ ପ୍ରଥମେ ଆଲୋଚନା କରିବା। ଜନସେବା ଏକ ମହତ୍ ଧର୍ମ। ମଣିଷ ତା'ର ସୀମିତ ଶକ୍ତି ବଳରେ ବ୍ୟାପକ ଭାବରେ ଜନସେବା କରିବାକୁ ଅକ୍ଷମ ହେଲେ କେବଳ ପିତା, ମାତା ଓ ଗୁରୁ ସେବାରେ ଓ ନିଜର ପରିବାର ପାଳନରେ ନିଜକୁ ନିୟୋଜିତ କରିପାରେ। କିନ୍ତୁ ଯେଉଁ ବ୍ୟକ୍ତି ନିଜର ପିତା, ମାତା, ଗୁରୁ ଓ ପରିବାର ପ୍ରତି ସେବାଧର୍ମ ଆଚରଣ କରିବା ସଙ୍ଗେ ସଙ୍ଗେ ଜନତାର ସେବା କରିବା ପାଇଁ ସମର୍ଥ ହୋଇପାରେ, ସେହି ହେଉଛି ପ୍ରକୃତରେ ଭାଗ୍ୟବାନ। ଜନସେବାଠାରୁ ବଳି ମହତ୍ତର ଧର୍ମ ଓ ପୁଣ୍ୟ କାର୍ଯ୍ୟ ଅବଶ୍ୟ ଅଛି। ତାହା ହେଉଛି ସମଗ୍ର ଜୀବଜଗତର ସେବା। ସମଗ୍ର ଜୀବଜଗତ ପ୍ରତି ଯାହାର ସେବା ମନୋଭାବ ନାହିଁ, ସେ କଦାପି ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିପାରିବ ନାହିଁ। ଜୀବ ସେବା ଓ ନାମକୀର୍ତ୍ତନ ମଧ୍ୟରେ ଜୀବ ସେବା ହିଁ ପ୍ରଥମ ସ୍ଥାନ ଅଧିକାର କରେ। ଜୀବ ସେବାରେ ମନୋନିବେଶ ନ କଲେ ଈଶ୍ୱରଙ୍କ ନାମ ସଂକୀର୍ତ୍ତନ ନିଷ୍ଫଳ ହୁଏ। କିନ୍ତୁ ଜୀବ ସେବା ବଡ଼ ବ୍ୟାପକ ଏବଂ ଉଦାରତାର ଶୀର୍ଷବିନ୍ଦୁ। ମନୁଷ୍ୟର ସେହି ସ୍ତରକୁ ଗମନ କରିବା ନିମିତ୍ତ ଜନସେବାକୁ ନିଜ ଜୀବନର ବ୍ରତ କରିବା ଆବଶ୍ୟକ। ଜନସେବାକୁ ଏକ ମହତ ପୁଣ୍ୟ କାର୍ଯ୍ୟ ବୋଲି ଅଦ୍ୟାବଧି ପ୍ରଚାରିତ ସମସ୍ତ ଧର୍ମ ସ୍ୱୀକାର କରନ୍ତି। ଏବେ ମଧ୍ୟ ବହୁ ଧର୍ମପ୍ରାଣ ବ୍ୟକ୍ତି ବିଭିନ୍ନ ଧର୍ମାନୁଷ୍ଠାନ ଓ ସେବାନୁଷ୍ଠାନ ମାଧ୍ୟମରେ ଜନସେବାରେ ଲାଗି ପଡ଼ିଛନ୍ତି। ଭାରତୀୟ ଆର୍ଯ୍ୟ ସମାଜ, ଶ୍ରୀ ଶ୍ରୀ ରାମକୃଷ୍ଣ ମିଶନ, ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ଗୋଷ୍ଠୀ ମିଶନାରିଜ୍ ଏପରି ଗୋଟିଏ ଗୋଟିଏ ଜନସେବାମୂଳକ ସଂସ୍ଥା। ଏମାନେ ଜନସେବା ମାଧ୍ୟମରେ ଧର୍ମ ପ୍ରଚାର ଓ ଧର୍ମର ପ୍ରକୃତ ତତ୍ତ୍ୱମାନ ସାଧନ କରିଚାଲିଛନ୍ତି। ଏତଦ୍ ବ୍ୟତୀତ ଭାରତ ସେବକ ସମିତି, ଲୋକ ସେବକ ମଣ୍ଡଳ, ରେଡ଼କ୍ରସ୍ ସୋସାଇଟି ତଥା ଅନ୍ୟାନ୍ୟ ଜନସେବାମୂଳକ ଅନୁଷ୍ଠାନମାନ ଦେଶ ବିଦେଶରେ ଗଢ଼ି ଉଠିଛନ୍ତି। ଏବେ ସେବାର ପାତ୍ର ବିଷୟରେ ଆଲୋଚନା କରିବା। ଜନସମାଜରେ ଧନୀ ଦରିଦ୍ର, ସବଳ ଦୁର୍ବଳ, ଭୋଗୀ ରୋଗୀ ଏହିପରି ଦୁଇ ଦୁଇ ପ୍ରକାରର ବ୍ୟକ୍ତି ଦୃଷ୍ଟିଗୋଚର ହୁଅନ୍ତି। ଏମାନଙ୍କ ମଧ୍ୟରୁ ଧନିକ, ସବଳ ଓ ଭୋଗବିଳାସୀଗଣ ସେବାର ପାତ୍ର ନୁହନ୍ତି। ଦରିଦ୍ର, ଦୁର୍ବଳ, ସମ୍ବଳହୀନ, ରୁଗ୍ଣ ଓ ଅସହାୟମାନଙ୍କର ସେବା ହିଁ ପ୍ରକୃତ ଜନସେବା। ଏହିମାନଙ୍କର ସେବା ହିଁ ପ୍ରକୃତ ଈଶ୍ୱର ସେବା। ତେଣୁ ଏହି ଦୁର୍ଗତ ହତଭାଗ୍ୟ ଦରିଦ୍ରମାନଙ୍କୁ ଦରିଦ୍ର ନାରାୟଣ ବୋଲି କୁହାଯାଏ। ଜନତା ଜନାର୍ଦ୍ଦନ ଉକ୍ତିଟି ଏହିମାନଙ୍କ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ଛୋଟ ପୁଅ ଓ କାଣି ଝିଅଟି ପ୍ରତି ପିତାମାତାଙ୍କର ଯେପରି ଅଧିକ ସ୍ନେହ ଥାଏ, ଦରିଦ୍ର ଅସହାୟମାନଙ୍କ ପ୍ରତି ଭଗବାନଙ୍କର ସେହିପରି ଅଧିକ କରୁଣା ଓ ଯତ୍ନ ରହିଥାଏ। ତେଣୁ ହିନ୍ଦୁ ସମାଜରେ ଦଳିତ ଅସ୍ପୃଶ୍ୟମାନଙ୍କ ପ୍ରତି ଭଗବାନଙ୍କର ଅଧିକ ସ୍ନେହ ଥିବାରୁ ମହାତ୍ମା ଗାନ୍ଧୀ ସେମାନଙ୍କୁ ହରିଜନ ବୋଲି ଆଖ୍ୟା ଦେଇଥିଲେ। ଅର୍ଥାତ୍ ସେହିମାନେ ହେଉଛନ୍ତି ଭଗବାନଙ୍କର ବିଶେଷ ସ୍ନେହ ଓ କରୁଣାର ପାତ୍ର, ଶ୍ରଦ୍ଧା ଓ ଆଦରର ସନ୍ତାନ।
ସେହିପରି ଅନ୍ୟାନ୍ୟ ସମସ୍ତ ଦରିଦ୍ର, ଅସହାୟ, ସମ୍ବଳହୀନ, ରୁଗ୍ଣ ଓ ହତଭାଗ୍ୟ ହେଉଛନ୍ତି ସ୍ୱୟଂ ନାରାୟଣଙ୍କର ସ୍ନେହାସ୍ପଦ। ସେହିମାନେ ହେଉଛନ୍ତି ପ୍ରକୃତ ସେବାର ପାତ୍ର। ସେମାନଙ୍କର ସେବା ହିଁ ପ୍ରକୃତ ଜନସେବା। ଆମେ ଆଲୋଚନା କରିବା ଜନସେବାର ରୂପଟି କିପରି ହୋଇପାରେ। ଜନସେବାରେ ଅହମ୍ଭାବ, ଦର୍ପ, ଅହଙ୍କାର, ଆତ୍ମଗାରିମାର ସ୍ଥାନ ନଥାଏ। ଯଶ, ଗୌରବ, ପ୍ରତିଷ୍ଠା ଅର୍ଜନ ଲକ୍ଷ୍ୟରେ ଜନସେବା କଲେ ତାହା ପ୍ରକୃତ ଜନସେବା ରୂପେ ଗଣ୍ୟ ହୁଏ ନାହିଁ। ଜନସେବୀ ଯଦି ସେବାର୍ଥୀର ସେବା କରିବାରେ ନିଜର ଦୟା ବା କରୁଣା ପ୍ରକାଶ କରୁଛି ବୋଲି ମନେ କରେ, ତେବେ ସେଥିରେ ଜନସେବାର ପ୍ରକୃତ ମହତ୍ତ୍ୱ ରହେ ନାହିଁ। ସେବାର୍ଥୀ ଜନସେବୀକୁ ସେବାର କ୍ଷେତ୍ର ଦାନ କରି ଜନସେବୀକୁ କୃତକୃତ୍ୟ କରୁଛି ବୋଲି ଜନସେବୀ ଅନୁଭବ କରିବା ବାଞ୍ଛନୀୟ। କୌଣସି ସ୍ୱାର୍ଥ ବା ଉଦ୍ଦେଶ୍ୟ ରଖି ଜନସେବା କଲେ ତାହା ପ୍ରକୃତ ଜନସେବା ରୂପେ ପରିଗଣିତ ହେବ ନାହିଁ। କେତେକ ବ୍ୟକ୍ତି ଭୋଟ ପାଇବାର ଗୋପନ ଉଦ୍ଦେଶ୍ୟ ରଖି ଜନସେବାରେ ଲାଗି ପଡ଼ିଛନ୍ତି। କେତେକ ବ୍ୟକ୍ତି ନିଜର ବିପୁଳ ଅର୍ଥ ସମ୍ପତ୍ତିକୁ ଜନତାର ରାଜନୈତିକ ଆକ୍ରମଣରୁ ରକ୍ଷା କରିବା ଉଦ୍ଦେଶ୍ୟରେ ଜନସେବାରେ ବ୍ୟାପୃତ ରହନ୍ତି। କେତେକ ବ୍ୟକ୍ତି ନିଜର ନେତୃତ୍ୱକୁ ବଜାୟ ରଖିବା ପାଇଁ ଜନସମର୍ଥନ ଲାଭ ଉଦ୍ଦେଶ୍ୟରେ ଜନସେବାରେ ଲାଗିଯାଆନ୍ତି। କିନ୍ତୁ ଏସବୁ ପ୍ରକୃତ ଜନସେବା ନୁହେଁ। ଏଥିରେ ଜନସେବାର ମହତ୍ତ୍ୱ ଆଦୌ ନଥାଏ। ତେଣୁ ସ୍ୱାର୍ଥ ବାସନା ବା ଅନ୍ୟ କୌଣସି ଗୋପନ ଅଭିଳାଷ ନ ରଖି ଯେଉଁ ଜନସେବା କରାଯାଏ, ତାହା ହିଁ ପ୍ରକୃତ ଜନସେବା। ନିସମ୍ବଳ, ଅକ୍ଷମ, ଅସହାୟ ଓ କ୍ଷୁଧାର୍ତ୍ତକୁ ଅନ୍ନଦାନ, ତୃଷାର୍ତ୍ତକୁ ଜଳଦାନ, ବିଦ୍ୟାର୍ଥୀକୁ ବିଦ୍ୟାଦାନ, ରୁଗ୍ଣ ଅସୁସ୍ଥର ସେବା, ଅନ୍ଧକୁ ପଥ ପ୍ରଦର୍ଶନ, ଖଞ୍ଜକୁ ସାହାଯ୍ୟ, ଜଳମଗ୍ନର ଉଦ୍ଧାର, ବିଷାଦ କାତର ବ୍ୟକ୍ତିକୁ ସାନ୍ତ୍ୱନା ଦାନ ପ୍ରଭୃତି କାର୍ଯ୍ୟ ଜନସେବାର ଅନ୍ତର୍ଗତ। ଏତଦ୍ ବ୍ୟତୀତ ଗୃହଦାହରେ ଅଗ୍ନି ନିର୍ବାପନ, ବନ୍ୟାକ୍ଲିଷ୍ଟଙ୍କୁ ଅନ୍ନବସ୍ତ୍ର ଦାନ, ବସନ୍ତ ଓ ବିସୂଚିକା ଆଦି ସଂକ୍ରାମକ ରୋଗଗ୍ରସ୍ତ ଅଞ୍ଚଳରେ ରୋଗୀ ସେବା, ଦୁର୍ଭିକ୍ଷଗ୍ରସ୍ତ ଅଞ୍ଚଳରେ ଖାଦ୍ୟ ବିତରଣ ଏବଂ ସେଥିନିମିତ୍ତ ଖାଦ୍ୟ ସଂଗ୍ରହ ପ୍ରଭୃତି କାର୍ଯ୍ୟ ଜନସେବା ଅଟେ। ଜନସେବା କ୍ଷେତ୍ରରେ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ ବା ସମ୍ପ୍ରଦାୟର ବାଛ ବିଚାର ନଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ସେବାର୍ଥୀ ସେବାର ପାତ୍ର ଅଟେ। ବିସ୍ତୃତ ଅଞ୍ଚଳରେ କୌଣସି ବ୍ୟାପକ କାର୍ଯ୍ୟ ଆଶାନୁରୂପ ଭାବରେ ସାଧନ କରିବା ଜନସେବାର ବ୍ୟକ୍ତିଗତ ପ୍ରଚେଷ୍ଟାରେ ସହଜ ସାଧ୍ୟ ନୁହେଁ। ସେପରି ସ୍ଥଳରେ କେତେକ ଜନସେବୀ ଏକତ୍ର ହୋଇ କାର୍ଯ୍ୟ କରିବା ଉଚିତ। ଏଥିପାଇଁ ସେବକ ସମିତି ବା ସର୍ଭିସ୍ ଗିଲ୍ଡମାନ ଗଠନ କରି ଜନସେବୀଗଣ କର୍ମତତ୍ପର ହେବା ଆବଶ୍ୟକ। ଏଭଳି ଆକସ୍ମିକ ବିତ୍ପାତରେ ଦୁର୍ଗତ ଜନସାଧାରଣଙ୍କର ସେବା କରିବା ପାଇଁ ଜନସେବୀମାନେ ନାନା ଦେଶରେ ସ୍ଥାୟୀ ସମିତିମାନ ଗଠନ କରିଛନ୍ତି। ଆମ ଭାରତବର୍ଷରେ ଭାରତ ସେବକ ସମିତି ଓ ଲୋକସେବକ ମଣ୍ଡଳ ଏହିଭଳି ଦୁଇଟି ସେବାନୁଷ୍ଠାନ ଅଛି। ଏହାଛଡ଼ା ଆନ୍ତର୍ଜାତିକ ଜନସେବା ଅନୁଷ୍ଠାନ ଗଠିତ ହୋଇ ବହୁ କାଳରୁ ଜନସେବା କାର୍ଯ୍ୟ କରିଆସୁଅଛନ୍ତି। ହେନେରୀ ଡୁନାଣ୍ଟଙ୍କ ପ୍ରତିଷ୍ଠିତ ରେଡ଼କ୍ରସ୍ ସୋସାଇଟି ଏହିପରି ଗୋଟିଏ ଜନସେବା ଅନୁଷ୍ଠାନ। ଆଲୋଚନା କରିବା ସମାଜ ସେବା ଓ ଜନସେବା ମଧ୍ୟରେ କ'ଣ ପ୍ରଭେଦ ରହିଛି ବା କ'ଣ ପାର୍ଥକ୍ୟ ରହିଛି। ସମାଜ ସେବାରେ ସମାଜସେବୀ ନିଜର ସେବା କାର୍ଯ୍ୟ ନିଜ ସମାଜ ମଧ୍ୟରେ ଆବଦ୍ଧ କରି ରଖେ। ନିଜ ସମାଜ ବ୍ୟତୀତ ସେ ଅନ୍ୟ ସମାଜ କଥା ପ୍ରାୟ ଚିନ୍ତା କରିନଥାଏ। ନିଜ ସମାଜର ହିତ ନିମିତ୍ତ ଅନ୍ୟ ସମାଜ କଥା ଚିନ୍ତା କରିବା ଯେତିକି ଆବଶ୍ୟକ, ସେ ସେତିକି ମାତ୍ର ଚିନ୍ତା କରିଥାଏ। କିନ୍ତୁ ଜନସେବା ଅତି ଉଦାର ଏବଂ ମହତ୍ତ୍ୱର କାର୍ଯ୍ୟ। ଜନସେବାରେ ସାମାଜିକ ବାଛ ବିଚାର ନଥାଏ, ଆପଣା ପର ଭେଦଭାବ ନଥାଏ। ଜନସେବାରେ ଆନ୍ତର୍ଜାତିକ ଭ୍ରାତୃଭାବ ପୂର୍ଣ୍ଣ ଭାବରେ ପ୍ରକଟିତ ହୋଇଥାଏ। ତେଣୁ ସମାଜ ସେବା ଓ ଜନସେବା ମଧ୍ୟରେ ଆକାଶ ପାତାଳ ପ୍ରଭେଦ ଠାରୁ ସହସ୍ର ଗୁଣରେ ଅଧିକତର ପାର୍ଥକ୍ୟ ରହିଅଛି। ଏବେ ଆଲୋଚନା କରିବା ଜନସେବୀଠାରେ କି କି ମୌଳିକ ଗୁଣ ଥିବା ଆବଶ୍ୟକ। ଜନସେବା ନିସ୍ୱାର୍ଥପର ଏବଂ ପରାର୍ଥପର ହେବା ଉଚିତ। ଜନସେବୀଠାରେ କୌଣସି ପ୍ରକାର ସାମ୍ପ୍ରଦାୟିକ ଭେଦଭାବ ରହିବା ଉଚିତ ନୁହେଁ।
ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ ଓ ସମାଜ ନିର୍ବିଶେଷରେ ତାର ସମସ୍ତଙ୍କୁ ସମଚକ୍ଷୁରେ ଦେଖିବା ଆବଶ୍ୟକ। ଜନସେବା କାର୍ଯ୍ୟରେ ତାର ଗଭୀର ଆଗ୍ରହ ଥିବା ଦରକାର। ଜନସେବୀ ସର୍ବଦା ନିର୍ମଳ ଚରିତ୍ର ଓ ସନ୍ଦେହମୁକ୍ତ ରହି ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେବା ଆବଶ୍ୟକ। ବର୍ଜନ କରି ତାର ସର୍ବଦା କର୍ମଠ ଓ କର୍ମତତ୍ପର ରହିବା ବିଧେୟ। ଜନସେବା କାର୍ଯ୍ୟ ଲାଗି ଯେଉଁ ସବୁ ସାଧାରଣ ଜ୍ଞାନ ଆବଶ୍ୟକ, ଜନସେବୀ ସେ ସବୁକୁ ଉତ୍ତମ ରୂପେ ଆୟତ୍ତ କରିବା ଦରକାର। ଜନସେବୀର ବ୍ୟବହାର ଶାନ୍ତ, ବିନମ୍ର ଏବଂ ସୁଖକର ହେବା ଆବଶ୍ୟକ। ସେବାର ସାର୍ଥକତାରେ ଜନସେବୀର ପୁରସ୍କାର ନିହିତ। ସେବାର ଆନନ୍ଦ ହିଁ ଜନସେବାର ଏକମାତ୍ର ପାରିଶ୍ରମିକ ହେବା ଉଚିତ। ଏହି ସବୁ ମୌଳିକ ସୁଗୁଣରେ ନିଜକୁ ବିଭୂଷିତ କରି ଏବଂ ଏହି ସବୁ ଉଦାର, ପବିତ୍ର, ମହାନ ଭାବଧାରାରେ ନିଜ ହୃଦୟକୁ ରସାଣିତ କରି ଜନସେବୀର ଜନସେବାର ମହାମହିମ କ୍ଷେତ୍ରରେ ଅବତୀର୍ଣ୍ଣ ହେବା ବିଧେୟ। ଆଲୋଚନା କରିବା ଯୁଗେ ଯୁଗେ ବିଶିଷ୍ଟ ଜନସେବୀ କେଉଁମାନେ ସବୁ ବିଶିଷ୍ଟ ଜନସେବୀ ରୂପରେ ନିଜର ନାମକୁ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରିଛନ୍ତି। ବିଭିନ୍ନ ଯୁଗରେ ଈଶ୍ୱରଙ୍କ ଆଶୀର୍ବାଦରୁ ବିଶିଷ୍ଟ ଜନସେବୀ ଜନ୍ମଗ୍ରହଣ କରିଛନ୍ତି। ବେଦ ଯୁଗରେ ପରଶୁରାମଙ୍କ ଜନନୀ ନିଜ ସ୍ୱାମୀ ଜମଦଗ୍ନିଙ୍କର ଭୃଗୁଗୋଷ୍ଠୀ ଛାଡ଼ି ଭାରତ ଗୋଷ୍ଠୀର କୁଷ୍ଠରୋଗୀମାନଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ଏଥିପାଇଁ ସେ ଜମଦଗ୍ନିଙ୍କର କୃପା ଦୃଷ୍ଟିରେ ପତିତ ହୋଇଥିଲେ। ଯୀଶୁଖ୍ରୀଷ୍ଟ ଜଣେ ଧର୍ମ ପ୍ରବର୍ତ୍ତକ ହେଲେ ମଧ୍ୟ ଜନସେବା ହିଁ ତାଙ୍କର ପ୍ରଧାନ କର୍ତ୍ତବ୍ୟ ଥିଲା। ମହାତ୍ମା ଗାନ୍ଧୀ ଜଣେ ରାଜନୀତିଜ୍ଞ ଥିଲେ ମଧ୍ୟ ଜନସେବାକୁ ସେ ନିଜ ଜୀବନର ମୂଳ ମନ୍ତ୍ର କରିଥିଲେ। ସେବା କ୍ଷେତ୍ରରେ ଗାନ୍ଧିଜୀ କୌଣସି ଜାତି, ଧର୍ମ, ବର୍ଣ୍ଣ ବା ଗୋଷ୍ଠୀ ଭାବ ବହନ କରୁନଥିଲେ। ଜର୍ମାନୀ ଅଧିବାସୀ ଆଲବର୍ଟ ସ୍ୱେତ୍ସ ଉଚ୍ଚଶିକ୍ଷିତ ଥିଲେ ଏବଂ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ କାର୍ଯ୍ୟରେ ନିଯୁକ୍ତ ଥିଲେ। କିନ୍ତୁ ସେ ଜନସେବାରେ ଆତ୍ମନିୟୋଗ କରିବା ପାଇଁ ଇଚ୍ଛା କଲେ। ରୋଗୀ ସେବାର ସୁଯୋଗ ଲାଭ କରିବା ପାଇଁ ସେ ଡାକ୍ତରୀ ବିଦ୍ୟା ଅଧ୍ୟୟନ କଲେ। ତତ୍ପରେ ସେ ତାଙ୍କ ସ୍ତ୍ରୀଙ୍କ ସହିତ ମଧ୍ୟ ଆଫ୍ରିକାର ଗ୍ୟାବନ ନାମକ ଏକ ଭୀଷଣ ଜଙ୍ଗଲ ଭୂମିରେ ଲମ୍ବାରନ ନାମକ ସ୍ଥାନରେ ଗୋଟିଏ ଡାକ୍ତରଖାନା ସେହିଠାରେ ରୋଗୀମାନଙ୍କ ସେବା କାର୍ଯ୍ୟରେ ଲାଗିଲେ। ତାଙ୍କ ପତ୍ନୀ ଧାତ୍ରୀ ବିଦ୍ୟା ଅଧ୍ୟୟନ କରି ସ୍ୱାମୀଙ୍କ ସହିତ ସହଯୋଗ କଲେ। ଏହି ସେବା କାର୍ଯ୍ୟରେ ତାଙ୍କୁ ବହୁ ଅଭାବ ଅସୁବିଧାରେ ପଡ଼ିବାକୁ ହୋଇଥିଲା, କିନ୍ତୁ ସେଥିପ୍ରତି ଭ୍ରୂକ୍ଷେପ ନ କରି ସେ ନିର୍ବିକାର ଭାବରେ କୁଷ୍ଠରୋଗୀମାନଙ୍କ ବିଭତ୍ସ କ୍ଷତଗୁଡ଼ିକୁ ସଫା କରି ତହିଁରେ ଔଷଧ ପ୍ରୟୋଗ କରୁଥିଲେ। ସ୍ୱେତ୍ସର ତାଙ୍କର ଜନସେବା ଲାଗି ପୃଥିବୀ ପ୍ରସିଦ୍ଧ ନୋବେଲ ପୁରସ୍କାର ଲାଭ କରିଥିଲେ। ଲକ୍ଷାଧିକ ଟଙ୍କାର ଏହି ପୁରସ୍କାରକୁ ସେ ତାଙ୍କର ସେହି ସେବାନୁଷ୍ଠାନକୁ ଦାନ କରିଦେଇଥିଲେ। ସୁପ୍ରସିଦ୍ଧ ଦୀନବନ୍ଧୁ ଆଣ୍ଡ୍ରେସ୍ ୟୁରୋପୀୟ ଓଡ଼ିଶାରେ ତାଙ୍କର ଜନସେବା ଲାଗି ସେ ଦୀନବନ୍ଧୁ ବୋଲି କଥିତ ହେଉଥିଲେ। ବିଭିନ୍ନ ଯୁଗରେ ଏହିପରି ବହୁ ଜନସେବୀ ଆବିର୍ଭୂତ ହୋଇ ଧରାପୃଷ୍ଠରେ ସ୍ୱର୍ଗ ସୃଷ୍ଟି କରିଯାଇଛନ୍ତି। ଏବେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ, ଉପସଂହାରଟିକୁ ଆଲୋଚନା କରିବା। ଯୀଶୁଖ୍ରୀଷ୍ଟ କହିଛନ୍ତି, ମାନବ ସେବା ହିଁ ଜୀବନର ଶ୍ରେଷ୍ଠ ଧର୍ମ। କେବଳ ଯେ ଯୀଶୁଖ୍ରୀଷ୍ଟ ଏକଥା କହିଛନ୍ତି ତାହା ନୁହେଁ, ସବୁ ଧର୍ମରେ ଜନସେବାକୁ ଶ୍ରେଷ୍ଠ ସ୍ଥାନ ଅର୍ପଣ କରାଯାଇଅଛି। ତେଣୁ ପୃଥିବୀର ଛାତ୍ର ସମୂହ ଯେପରି ଭବିଷ୍ୟତରେ ଜଣେ ଜଣେ ଜନସେବକ ଭାବରେ ଗଢ଼ି ଉଠିବେ, ସେଥିପ୍ରତି ସ୍କୁଲ କଲେଜ ଗୁଡ଼ିକରେ ଉପଯୁକ୍ତ ବାତାବରଣ ସୃଷ୍ଟି ହେବା ଏକାନ୍ତ ଆବଶ୍ୟକ। ତାହା ହେଲେ ଭବିଷ୍ୟତରେ ଯେଉଁ ଛାତ୍ରମାନେ ଇଞ୍ଜିନିୟର, ଡାକ୍ତର, ରାଜନୀତିଜ୍ଞ, ରାଷ୍ଟ୍ରନୀତିଜ୍ଞ ଭାବରେ ଗଢ଼ି ଉଠିବେ, ସେମାନେ ମଧ୍ୟ ନିଜ ନିଜ ବୃତ୍ତିଗତ କ୍ଷେତ୍ର ମଧ୍ୟରେ ଏବଂ ଅବସର ସମୟରେ ନିଜ ନିଜକୁ ପବିତ୍ର ଜନସେବା କାର୍ଯ୍ୟରେ ନିୟୋଜିତ କରିପାରିବେ। ହଁ ବନ୍ଧୁମାନେ, ଆମେ ସମସ୍ତେ ଏ ଦିଗରେ କିଛି ପରିମାଣରେ ଆଗେଇ ଆସିବା ଉଚିତ। ଆମର କିଛି ସମୟ ଜନସେବାରେ ଦେବା ଉଚିତ। ଆମର ଏବେ 2 ବର୍ଷ 3 ବର୍ଷ ପୂର୍ବରୁ ଯେଉଁ କରୋନା ମହାମାରୀ ଆସିଯାଇଥିଲା, ସେତେବେଳେ ବହୁତ କରୋନା ଦୂତ ଭାବରେ ବହୁତ ଜଣ ଆଗକୁ ଆସିଯାଇଥିଲେ ଏବଂ ଜନସେବା କରି ସମସ୍ତଙ୍କର ପ୍ରଶଂସା ଭାଜନ ହୋଇପାରିଥିଲେ। ତ ଏ ହେଉଛି ଜନସେବା। ଆମେ କେବଳ ନିଜ ଘର ଭିତରେ ନିଜ ପରିବାରର ଦାୟିତ୍ୱ ନେବା ସହ ଆମ ଆଖପାଖ ଯେଉଁମାନେ ଦୁର୍ବଳ ଅସହାୟ ମନେ କରୁଛନ୍ତି, ଯଦି କିଛି ସେମାନଙ୍କ ସେବା କରିପାରିବା, ତେବେ ଏ ଜୀବନ ଧନ୍ୟ ହୋଇପାରିବ। ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ପୁଣି ଆଉ ଗୋଟେ ଭିଡ଼ିଓରେ ଆମେ ଏଇଭଳି କିଛି ସମାଜ ଧର୍ମୀ ଭିଡ଼ିଓ ଉପରେ ଆଲୋଚନା କରିବା, ସେଇଭଳି ପ୍ରବନ୍ଧ ଉପରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।